Welcome back to the vlog. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ଭଲରେ ଥାଆନ୍ତୁ ସବୁବେଳେ। ଆଉ ଏବେ ଟାଇମ୍ ବାଜିଗଲାଣି 12ଟା 30। ହଁ, ତ ବର୍ତ୍ତମାନ ତ ଆଜି ହେଉଛି ଫ୍ରାଇଡେ ଆଉ ଫ୍ରାଇଡେ ତ ନନଭେଜ୍ ଡେ। ଆଉ ମୋର ଆଜି ବହୁତ ଇଚ୍ଛା ହେଉଥିଲା ବହୁତ ଦିନ ହେଲାଣି କି ଟିକେ ପଖାଳ ଖାଇବା ପାଇଁକି। କାଲି ସେଥିପାଇଁ ମୁଁ ଭାତ ଅଳ୍ପ 2ଟା ରାତିରେ ବସେଇ ଦେଇଥିଲି, କାରଣ ଏମିତି ମାନେ ଗୋଟେ ଦିନରୁ ଭାତ ଯଦି ବସେଇକି ଖାଇବ ତାହେଲେ ମୋତେ ଥଣ୍ଡା ହେଇଯାଏ। ତ ମୁଁ ରାତିରେ କାଲି ଭାତ ବସେଇ ଦେଇଥିଲି କିଛିଟା। ତ ଆଜି ସେଟାକୁ ମୁଁ ପଖାଳ କରିକି ଖାଇବି, ମାଛ ଭଜା ସାଙ୍ଗରେ ଶାଗ ଭଜା, ଆଳୁ ପୋଡ଼ା ଆଉ ଟମାଟୋ ପୋଡ଼ା, ଏମିତି କରିକି ଆଜି ଖାଇବି ବୋଲି ଭାବିଛି। ତ ଏହା ହେଉଛି କଥା। ତ ଏମାନେ ସିଦ୍ଧି ଆଉ ହଜବ୍ୟାଣ୍ଡଙ୍କ ପାଇଁକି ଅଳ୍ପ 2ଟା ଭାତ ବସେଇଦେବି ପ୍ରେସରରେ। ସେ ତାଙ୍କ ପାଇଁକି ଗରମ ଖାଇବେ ସେମାନେ, ଆଉ ମୁଁ ମୋର ପଖାଳ ଖାଇବି। ମାନେ କାଲି ରାତିରେ ବସେଇଥିଲି, ସେଟାକୁ ଟିକେ ଉଷୁମ ପାଣି ପୂରେଇକି ଖାଇବି, ଯେହେତୁ ଶୀତ ଦିନଟା। ତ ଏହା ହେଉଛି କଥା। ମୋର ଏଇନା ସବୁ କାମ ସରିଲା। ଠାକୁର ପୂଜା ଆଜି ବହୁତ ଲେଟ୍ରେ କରିଛି, କାରଣ ସିଦ୍ଧିର ଯେହେତୁ ଏକ୍ଜାମ୍ ଆସୁଛି, ସେଥିପାଇଁ ତାକୁ ମୋତେ ଟାଇମ୍ ଦେବାକୁ ପଡ଼ୁଛି ପଢ଼ାପଢ଼ି ପାଇଁକି। ଆମ କ୍ଷୀରବାଲା ଆସିଗଲେଣି। ମୋର କ୍ଷୀର ରଖିବା ହେଇଗଲା। ଯାଉଛି କପଡ଼ା ଯାହା ଅଛି ଛାତ ଉପରେ ତାକୁ ଶୁଖେଇକି ଆସିବି, କାରଣ ଆଜି ସବୁ କାମ ମୋର ପୁରା ଲେଟ୍, କାରଣ ସିଦ୍ଧିର ଯେହେତୁ ଏକ୍ଜାମ୍ ଚାଲିଛି, ଚାଲିନି, ସରି, ଚାଲିବ। ତ ସେଥିପାଇଁ କି ଫେବୃଆରୀରେ ହିଁ ଏକ୍ଜାମ୍ ହେବ ତାର। ସେଇ 15 ଆଡ଼କୁ ଏକ୍ଜାମ୍ ବୋଧେ କି 10-15 ଭିତରେ ହିଁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ତାର ଯେହେତୁ ଏଇଟା ଆନୁଆଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍ ହଉ ଯେଉଁ ବା ଏକ୍ଜାମ୍ ହଉ, ପଢ଼େଇବାକୁ ତ ପଡ଼ିବ, ସବୁ ଜିନିଷ କ୍ରସ୍ ଚେକ୍ କରିବାକୁ ପଡ଼ିବ। ତ ସେଇ ସବୁ ଜିନିଷ ଭିତରେ ଆଉ ମୋର ତାକୁ ପାଠ ପଚରା ପଚରି କରି କରିକା ଲେଟ୍ ହେଇଗଲା। ତ ଗାଧେଇ ନଥିଲି ମୁଁ। ମୁଁ କହିଲି ହଉ, ଲେଟ୍ ହେଲାଣି ତ ଭଲସେ ପଚରା ପଚରି କରିଦେଇକି ଲେଟ୍ ହଉ ପଛକେ ମୁଁ ଯାଇକି ତାକୁ ତା କାମ ସାରି ଦେଇକିରି ଯିବି। ତ ଏବେ ବର୍ତ୍ତମାନ ସେ ପଢ଼ୁଛି। ମୁଁ ଯାଇକି ଗାଧେଇକି ଠାକୁର ପୂଜା କରିକି ଜଷ୍ଟ ଆସିଲି। ତ ଆଳୁ ପୋଡ଼ା କରିବି। ତ ମୁଁ ଆମର ମାଇକ୍ରୋ ଓଭେନଟା ଟିକେ ଖରାପ ଅଛି, ତ ମାଇକ୍ରୋ ଓଭେନରେ ମୁଁ ଆଳୁ ପୋଡ଼ି ପାରିବିନି। ସେଥିପାଇଁ କି ଏଇ ଯେଉଁ ଆଳୁଟାକୁ ମୁଁ ଧୋଇକି ରଖିଛି, ଏଡ଼ିକି ଏଡ଼ିକି ସାଇଜ୍ ମୁଁ ଆଳୁ ବାଛି ବାଛିକି ନେଇଛି, ପୁରା ଏଡ଼ିକି ଏଡ଼ିକି ସାଇଜ୍ ଆଳୁ। ତ 2, 3, 4, 5, 6, 6ଟା ଖଣ୍ଡେ, 7ଟା ଖଣ୍ଡେ ଆଳୁ ମୁଁ ନେଇଛି। ତ ଏଇ ଆଳୁକୁ କ'ଣ କରିବି ନା, ଫାଷ୍ଟ ମୁଁ ଦେଢ଼ଟା ସିଟି ଦେଇକି, 2ଟା ପାଖାପାଖି ସିଟି ଦେଇକି, ମୁଁ ତାକୁ 2ଟା ସିଟି ଦେଇଦେବି। 2ଟା ସିଟି ଦେଇକି ତାକୁ ମୁଁ ବଏଲ୍ କରିନେବି ପ୍ରେସର କୁକରରେ। ତାପରେ ଏଟାକୁ ମୁଁ ଗ୍ୟାସ୍ରେ ବାହାର କରିକି ତାକୁ ଗ୍ୟାସ୍ରେ ତାକୁ ପୋଡ଼ି ନେବି। ତ ସେଇଟା ଟିକେ 50% ସିଝିଥିବ ଆମର ପ୍ରେସର କୁକରରେ, ଆଉ ବାକି ତାକୁ 50% ଆପଣଙ୍କର ସେ ଚୁଲି ମାନେ ଗ୍ୟାସ୍ ଚୁଲାରେ ସିଝିଯିବ। ତ ସେମିତି ହିଁ କରିବି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କ'ଣ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ କହିଲି, ବନେଇଲା ବେଳେ ବି ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଠିକ୍ ଅଛି। ତ ଏଇପଟେ ମୋର ବସିଛି କ୍ଷୀର ଆଉ ପ୍ରେସର ପାଣି ଦେଇଦେଲି। ଏବେ ଏଟାକୁ ବସେଇ ଦେଇକି ଯିବି ଛାତ ଉପରେ, ପଟା ଅଛି ତାକୁ ଶୁଖେଇକି ଆସିବି। ତ ଆଳୁ ଗୁଡ଼ାକୁ ଭଲସେ ଧୋଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଶାଗକୁ କାଟି ନେଉଛି। ପ୍ରେସର କୁକରରେ ତ ଆଳୁ ବସେଇ ନେଇଛି ଆଳୁ ପୋଡ଼ିବା ପାଇଁକି। ତ ଏବେ ଶାଗକୁ ବାଛି ନେବି। ତାର ଚେର ଗୁଡ଼ାକ ଫାଷ୍ଟ ମୁଁ କାଟି ନେଉଛି ଏମିତି ଛୁରୀରେ। ତାପରେ ତାକୁ ଗୋଟି ଗୋଟି କରିକି ବାଛି ନେବି। ଗୋଟେ ଗୋଟେ ଶାଗରେ ଆମର ଘାସ ବି ପଳେଇ ଆସିଥାଏ, ସେଥିପାଇଁ ତାକୁ ପ୍ରପରଲି ଆମକୁ ତାକୁ ଗୋଟି ଗୋଟି କରିକି ବାଛି ଦେବାର ଅଛି। ତ ଦେଖନ୍ତୁ କେମିତି ବାଛା ବୁଛି କରୁଛି। ତାପରେ ତାକୁ ଧୋଇବି, ତାପରେ ତାକୁ ଆମେ ବନେଇବା ଶାଗ ଭଜା। ଆଉ ବର୍ତ୍ତମାନ ଆମର ଆଳୁଟାକୁ ମୁଁ ସିଝେଇ ଦେଇଥିଲି ପ୍ରେସର କୁକର୍ରେ 50%, ଆଉ 50%କୁ ମୁଁ ଯେମିତି କହିଥିଲି କି ମୁଁ ଗ୍ୟାସ୍ରେ ତାକୁ ପୋଡ଼ିବି ବୋଲିକି, ତ ଦେଖନ୍ତୁ, ଏବେ ତାକୁ ମୁଁ ସେମିତି ପୋଡ଼ି ନେଉଛି। ଆଉ ବାକି 50% ଏଇଟା ଗ୍ୟାସ୍ ଉପରେ ରହିକି ପୋଡ଼ିଯିବ। ଆଉ ଆମକୁ ଚୁଲିରେ ପୋଡ଼ା ଆଳୁର ଟେଷ୍ଟ ଯେଉଁ ଯେମିତି ପୋଡ଼ିଲେ ଯେମିତି ଆଳୁଟା ଲାଗେ, ସେଇଭଳିଆ ହିଁ ଆପଣ ଟେଷ୍ଟ ପାଇପାରିବେ। ତ ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି ଏଇଟାକୁ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ତ ବର୍ତ୍ତମାନ ମୋର ଆଳୁ ଚକଟା ହେଉଛି। ଆଉ ଖାଇବାକୁ ଦେଖିକି ମାନେ ଆପଣମାନଙ୍କୁ କ'ଣ ଲାଗୁଥିବ, ଆପଣମାନେ ନିହାତି କହିବେ। ଆଉ ସମସ୍ତଙ୍କୁ ମୁଁ ଡାକି ନେଉଛି କି ଆସନ୍ତୁ ମୋ ସାଙ୍ଗରେ ଖାଇବେ। କି ପଖାଳ ଭାତ ଏଇଟା ଯେ କାହାକୁ ପସନ୍ଦ ନୁହେଁ, ସେଇଟା କହିବା ଭୁଲ ହେବ, କାରଣ ପ୍ରତ୍ୟେକ ଓଡ଼ିଆଙ୍କର ପସନ୍ଦ ହେଉଛି ପଖାଳ ଭାତ। ଆଉ ତା ସାଙ୍ଗରେ ଏଇ ସାଇଡ଼୍ ଆଇଟମ୍ ତ ବହୁତ ହିଁ ମାନେ ବଢ଼ିଆ ଲାଗେ ଖାଇବା ପାଇଁକି ପଖାଳ ଭାତ ସାଙ୍ଗରେ। ତ ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଖାଇବି ବୋଲିକି, କିନ୍ତୁ ମୁଁ ଖାଇପାରୁନଥିଲି। ଆଉ ପଖାଳ ଖାଇଲା ମାନେ ହିଁ ମୋତେ ଥଣ୍ଡା ହେଇଯାଏ। ତ କିନ୍ତୁ ସେଥିପାଇଁକି ଭାବିଲି ଯେ ଗୋଟେ ଦିନ ପୂର୍ବ ରାତିରୁ ମୁଁ ଯଦି କରିଦେବି, ତାହେଲେ ଖାଇଲେ କିଛି ହେବନି। ତ ଏବେ ବି ମଧ୍ୟ ମୁଁ ଟିକେ ଉଷୁମ ପାଣି ଆଡ଼୍ କରିକି ଖାଉଛି ଭାତରେ। ତ ଠିକ୍ ଅଛି, ମୁଁ ଏବେ ଖାଇ ନେଉଛି, କାରଣ ଆକୁ ଦେଖିକି ତ ମୋ ପାଟିରୁ ପୁରା ଲାଳ ଗଡ଼ିଲାଣି। ଆଉ କ'ଣ କହିବି? ତ ଆପଣମାନଙ୍କ ସାଙ୍ଗରେ ବି ସେୟା ହେଉଥିବ, I guess. ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ପଖାଳକୁ ଏନ୍ଜୟ କରୁଛି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସୁ ବା ନ ଆସୁ, ପ୍ଲିଜ୍ ଗୋଟେ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବାକୁ ଜମା ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବାଟା ଆପଣଙ୍କୁ ପୁରା ଫ୍ରି, କିଛି ବି ପେମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବନି କି ଖର୍ଚ୍ଚ କରିବାକୁ ପଡ଼ିବନି। ତେଣୁ ଆପଣମାନେ ସବସ୍କ୍ରାଇବ୍ କଲେ ସପୋର୍ଟିଂ ମିଳିବ, ସପୋର୍ଟ ଲାଗିବ ଯେ ଆମେ ଏତିକି କଷ୍ଟ କରିକି କରୁଛୁ, ଯାହାଫଳରେ ଆପଣ ଆମକୁ ସପୋର୍ଟ କରୁଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ। ଆଉ କ'ଣ କହିବି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, bye bye, have a nice day. ଯେହେତୁ ଏଇଟା 2:30 ଟାଇମ୍ ହେବ, ତେଣୁ ଆଉ ବାକି ତକ ଦିନ ଆପଣଙ୍କର ଭଲରେ କଟୁ, ତ ସେଥିପାଇଁ ସମସ୍ତଙ୍କୁ have a nice day, bye bye.